ମହାରାଷ୍ଟ୍ରରେ ଆଜି ମହାୟୁତି ସରକାର ଗଠନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ବିଜେପି ନେତା ଦେବେନ୍ଦ୍ର ଫଡନବିସ। ତାଙ୍କୁ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଫଡନବିସଙ୍କ ସହିତ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସନ୍ଧ୍ୟା 5:30ଟାରେ ମୁମ୍ବାଇର ଆଜାଦ ମଇଦାନଠାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ତେବେ ମହାୟୁତି ସରକାରରେ କେଉଁ ଦଳକୁ କେଉଁ ମନ୍ତ୍ରୀ ପଦ ମିଳିବ, ତାହା ଉପରେ ନଜର ରହିଛି। ମିଳିଥିବା ସୂଚନା ଅନୁସାରେ ଗୃହ, ଶିଳ୍ପ, ନଗର ଉନ୍ନୟନ, ପିଡବ୍ଲ୍ୟୁଡି ମନ୍ତ୍ରୀପଦ ବା ବିଭାଗ ଶିବସେନା ଲବି କରୁଛି। ପୂର୍ବରୁ ଶିବସେନା ପାଖରେ ଯେଉଁ ନଅଟି ବିଭାଗ ଥିଲା, ସେସବୁ ମନ୍ତ୍ରୀ ପଦକୁ ବଜାୟ ରଖିବା ପାଇଁ ଦଳ ଚାହୁଁଛି। ସେଭଳି ଅଜିତ ପାୱାରଙ୍କ ଏନ୍ସିପିକୁ 8ରୁ 10ଟି ମନ୍ତ୍ରୀପଦ ମିଳିପାରେ। ଏନ୍ସିପିକୁ କୃଷି, ସମବାୟ, ଖାଦ୍ୟ ଓ ଯୋଗାଣ, ଜଳସେଚନ, ସାମାଜିକ ନ୍ୟାୟ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପଦ ମିଳିବ ବୋଲି କୁହାଯାଉଛି। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଫଡନବିସ। ପୂର୍ବରୁ 2014 ଓ 2019ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ପୁଣି ଥରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ସମସ୍ତଙ୍କ ନଜର ରହିଛି ଆଜି ଫଡନବିସଙ୍କର ଶପଥ ଗ୍ରହଣ ଉପରେ, କିନ୍ତୁ ତା ସହିତ ଏଇଆ ବି ନଜର ରହିଛି ପୋର୍ଟଫୋଲିଓ କେମିତି ରହିବ, କାହାକୁ କେଉଁ ବିଭାଗ ଦିଆଯିବ।
ଦେଖନ୍ତୁ ପ୍ରବୀଣ, କାହାକୁ କୋଉ ବିଭାଗ ଦିଆଯିବ ସେଟା ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ଦେବେନ୍ଦ୍ର ଫଡନାବିସ ଶପଥ ଗ୍ରହଣ ପରେ ସେଟା ତାଙ୍କର ପ୍ରେରୋଗେଟିଭରେ ସେ ଡିପାର୍ଟମେଣ୍ଟ ବାଣ୍ଟିବେ ବା ଅଲଗା ଅଲଗା ବିଭାଗ ବାଣ୍ଟିବେ। କିନ୍ତୁ ଯାହା ସୂତ୍ରରୁ ଜଣାପଡୁଛି, ଯେମିତି ଅଜିତ ପାୱାର ଖୁସି ଅଛନ୍ତି ଯେ ତାଙ୍କୁ ଫାଇନାନ୍ସ ମିନିଷ୍ଟ୍ରି ମିଳୁଛି। ଏକନାଥ ସିନ୍ଦେଙ୍କ କଥା ନ କହିଲେ ଭଲ, କାରଣ ସେ ବହୁତ ଗୁଡେ ଡିପାର୍ଟମେଣ୍ଟ ମାଗିଥିଲେ ଏବଂ ସବୁ ଡିପାର୍ଟମେଣ୍ଟ ଗୁଡାକ ବିଜେପି ହାଇକମାଣ୍ଡଙ୍କ ତରଫରୁ ବା ସେମାନଙ୍କୁ ତାଙ୍କର କଣ ସମଝୌତା ହେଇଛି, କୋଉ ହିସାବରେ ସେ ପୁଣି ରାଜି ହେଲେ। ହସ୍ପିଟାଲ ଯାଇଥିଲେ, ଜ୍ୱର ହେଇଥିଲା, ମୁଣ୍ଡ ବ୍ୟଥା ହେଇଥିଲା, ମେଡିସିନ ଖାଇଥିଲେ, ତାପରେ କାଲି ହଠାତ୍ ସେ ରାଜି ହେଇଛନ୍ତି ଦେବେନ୍ଦ୍ର ଫଡନାବିସ ଭେଟିଲା ପରେ। ତାଙ୍କର ମଧ୍ୟ ବହୁତ ଡିମାଣ୍ଡ ଅଛି, ହୋମଠୁ ଆରମ୍ଭ କରି ଅର୍ବାନ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି। କିନ୍ତୁ ବିଜେପି ଚାହୁଁଛି ହୋମ ମିନିଷ୍ଟ୍ରି ନିଜ ପାଖରେ ରଖିବ, ଜଳ ସମ୍ପଦ ବିଭାଗ ନିଜ ପାଖରେ ରଖିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଗୋଟିଏ କଥା ମଧ୍ୟ ରହିଛି, ବିଭାଗ ବଣ୍ଟନ ନିଶ୍ଚିତ ଭାବରେ ଆଜିର ଶପଥ ଗ୍ରହଣ ପରେ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦଉଛନ୍ତି ଏବଂ ଆଜାଦ ମଇଦାନରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଦେବେନ୍ଦ୍ର ଫଡନାବିସ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପୋଜିସନ ରହିଲା ସ୍ପିକର ଏବଂ ଡେପୁଟି ସ୍ପିକର କିଏ ହବ। ସ୍ପିକରସିପ ପାଇଁ ମଧ୍ୟ ଏକନାଥ ସିନ୍ଦେ ଡିମାଣ୍ଡ କରିଥିଲେ, କିନ୍ତୁ ଯାହା ଜଣାପଡୁଛି ଭାରତୀୟ ଜନତା ପାର୍ଟିର କିଏ ଜଣେ ସ୍ପିକର ହେବେ ମହାରାଷ୍ଟ୍ର ବିଧାନସଭା ଆସେମ୍ବଲିର ଏବଂ ଡେପୁଟି ସ୍ପିକର ହୁଏତ ଏକନାଥ ସିନ୍ଧେଙ୍କୁ ଦିଆଯାଇପାରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମହାରାଷ୍ଟ୍ର ରାଜନୀତିରେ ଗୋଟେ ବହୁତ ବଡ ଦିନ। ପ୍ରାୟ 12 ଦିନ ପରେ ରେଜଲ୍ଟ ବାହାରିବାର, ଯୋଉଥିରେ ବିପୁଳ ସଂଖ୍ୟାରେ ମହାୟୁତି ବିଜୟ ଲାଭ କଲା ପରେ ଏବଂ ଆଜି ଦେବେନ୍ଦ୍ର ଫଡନାବିସ ତୃତୀୟ ଥର ପାଇଁ ନେବେ, ସେ ଶପଥ ଗ୍ରହଣ ନେବେ, ଯୋଉଥିରେ କି
ଆଶୁତୋଷ, ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଆରମ୍ଭରୁ ମନୋମାଳିନ୍ୟ ତିନି ଦଳ ଭିତରେ ଥିବା ଅନୁମାନ କରାଯାଉଥିଲା ବା ଇଙ୍ଗିତ ହେଉଥିଲା, ଇଶାରା ମିଳୁଥିଲା, କିନ୍ତୁ ଏମିତି ହେଇଯିବନି ତ ବିଭାଗକୁ ନେଇକି ଅସନ୍ତୁଷ୍ଟ ରହିବେ ସିନ୍ଦେ ଗୋଷ୍ଠୀ?
ଦେଖନ୍ତୁ, ବର୍ତ୍ତମାନ ବିଭାଗକୁ ନେଇ ଯଦି ଅସନ୍ତୁଷ୍ଟ ହେବେ, ସେଟା ନିଶ୍ଚିତ ଭାବରେ ଭିତରେ ତାଙ୍କର ରହିବ କୋହଳ ନିଆଁ କୁହୁଳିବ ଭିତରେ। ବର୍ତ୍ତମାନ ଦୁଲ୍ହା ଦୁଲହନ ରେଡି ହେଇସାରିଲେଣି, ବାହାଘର ଆଜି ସମ୍ପନ୍ନ ହେଇସାରିବ। ୟା ପରେ କାହାକୁ କୋଉ ରହିବ ବିଭାଗ, ସେଟା ନିଶ୍ଚିତ ଭାବରେ ଗୋଟେ ବିତର୍କର ବିଷୟ। କିନ୍ତୁ ଯାହା ଜଣା ପଡୁଛି, ଏକନାଥ ସିନ୍ଦେ ଯୋଉଭଳି ଭାବରେ ବାର୍ଗେନ କରୁଥିଲେ, ତାଙ୍କୁ କୌଣସି ନା କୌଣସି ଦୃଷ୍ଟିରୁ ତାଙ୍କୁ ସନ୍ତୁଷ୍ଟ କରାଯାଇଛି। ସେ ଯେଉଁ ବିଭାଗ ମାଗୁଥିଲେ ବା ସ୍ପିକରସିପ ମାଗୁଥିଲେ,
କାହାକୁ କୋଉ ବିଭାଗ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆସନ୍ତା କିଛି ଦିନ ଏ ବି ସସ୍ପେନ୍ସ ଲାଗି ରହିବାର ଅନୁମାନ କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।